ଚାଲନ୍ତୁ, ଆଜି ଗୋଟେ କମେଡ଼ି ଭିଡ଼ିଓ କରିବା। ସମସ୍ତେ କହନ୍ତି ଝିଅମାନଙ୍କର ବୁଦ୍ଧି କୁଆଡ଼େ ଆଣ୍ଠୁରେ ଥାଏ ବାବା, ସେମାନଙ୍କର ବୁଦ୍ଧି ଥାଏ କମ୍। ତ କେମିତି ଜାଣିବା? ଚାଲନ୍ତୁ, ଆମର କିଛି ଝିଅ ଆସିଛନ୍ତି ରଜ କୁଇନ୍ ହେବା ପାଇଁ, ସେଇଠି ଦେଖିବା।
ତମେ କହିପାରିବ ପ୍ରଭୁ ଶ୍ରୀକୃଷ୍ଣ କୋଉ ପାହାଡ଼ ବା କୋଉ ଗିରିକୁ ନିଜ ଗୋଟିଏ ଆଙ୍ଗୁଠିରେ ଉଠେଇ ଦେଇଥିଲେ?
ପର୍ବତଗିରି।
ଝିଅ ଯେ ରଜ କୁଇନ୍ ହେବା ପାଇଁ ଆସିଛ, କିଛି ପ୍ରିପେୟାର ହେଇକିରି ପଳେଇ ଆସିଛ ନା ଏଇଟା ମନକୁ ମନ ରଜ କୁଇନ୍ ଭାବିକିରି ପଳେଇ ଆସିଛ ରଜ କୁଇନ୍ ହେବା ପାଇଁ? ଭୁଲ ବା ଝିଅମାନଙ୍କର ନୁହେଁ, ଭୁଲ ହେଉଛି ଏ ଜଜେସ୍ ମାନଙ୍କର। ଏତେ ହାର୍ଡ଼ କୋଶ୍ଚିନ୍ ପଚାରିବାର ଥିଲା? ହାର୍ଡ଼ କୋଶ୍ଚିନ୍ ପଚାରିବାର ନଥିଲା। ପଚାରିଥାନ୍ତ, କେତେଟା ବ୍ରେକଅପ୍ କରିଛ, କେତେ ଲୋକ ଧୋକା ଦେଇଛ, କେଉଁ କେଉଁ ଜାଗା ବୁଲିବାକୁ ଯାଇଛ, ଆଉ ସବୁ କ'ଣ କ'ଣ କରିଛ, ଏ ବିଷୟରେ ସିନା ପଚାରିବାର ଥିଲା। ଏରା ପଚାରିବାର ନଥିଲା। ଆଚ୍ଛା, ଆଉ କ'ଣ ଉତ୍ତର କ'ଣ ଦେଇଛନ୍ତି ଶୁଣିବା।
କୋଉ ପର୍ବତ?
ହିମାଳୟ, ହିମାଳୟ।
ସେଇଟା ହିମାଳୟ ନଥିଲା ସେଇଟା।
ହିମାଳୟ, ହିମାଳୟ।
ମୁଁ ଭାବୁଛି ଦାରିଙ୍ଗବାଡ଼ି ପାହାଡ଼ଟା ଥିଲା କି ଆମର ଧଉଳିଗିରି ପାହାଡ଼ଟା ଥିଲା। ଏ ପ୍ରଭୁ, ଏମାନଙ୍କୁ କିଏ ଏତେ ବୁଦ୍ଧି ଟ୍ୟାଲେଣ୍ଟ ଦେଇଛି ରେ? ଟିକେ ପାଦ ଧୂଳି ଦିଅ। ଆରେ ମା, ସେଇଟା ଥିଲା ଗୋବର୍ଦ୍ଧନଗିରି ପାହାଡ଼। ଇନ୍ଦ୍ରର ଅହଙ୍କାର ଭାଙ୍ଗିବା ପାଇଁ ପ୍ରଭୁ ଗୋଟିଏ ଆଙ୍ଗୁଠିରେ ଗୋବର୍ଦ୍ଧନଗିରି ଉଠେଇଥିଲେ। ଗୀତରେ ନାହିଁ, ଅନ୍ଧାରକୁ ଡରି ଲୁଚିଲୁ ମା କୋଳରେ, କେମିତି କଲୁ କାଳିଆ ଦଳନ, କେମିତି ଟେକୁଲୁ ଗୋବର୍ଦ୍ଧନଗିରି? ଏତିକି ତମ ପାଖରେ ବୁଦ୍ଧି ନାହିଁ? ଏମାନଙ୍କୁ ଦୋଷ ଦେଇ କିଛି ନାହିଁ, ଦୋଷ ହେଉଛି ବା ଜଜ୍ ମାନଙ୍କର। ଏତେ ହାର୍ଡ଼ କୋଶ୍ଚିନ୍ କ'ଣ ବା ଦରକାର ଥିଲା ପଚାର? କ'ଣ କହିବ? ସେଥିପାଇଁ କହନ୍ତି ଝିଅମାନଙ୍କର ବୁଦ୍ଧି ହେଉଛି ଆଣ୍ଠୁରେ। ଯିଏ ବି ଯାଉଛ ରଜ କୁଇନ୍କୁ, ରଜ କୁଇନ୍ ହେବା ପାଇଁ ଆଗେ ପ୍ରିପେୟାର ହୁଅ। ଜଜେସ୍ ମାନେ କ'ଣ କୋଶ୍ଚିନ୍ ପଚାରିବେ ଜଣା ନାହିଁ, କିନ୍ତୁ ସେ ତାଙ୍କର ପଚାରିବେ, କାହିଁକିନା ସେଥିପାଇଁ ସେ ବସିଛନ୍ତି। ତମେ ତମର ଆନ୍ସର ଭାବି ଚିନ୍ତିକି ଦେବା ଦରକାର। ଆଉ ଗୋଟିଏ କଥା, କାହିଁକି ଯାଉଛ, କାହିଁକି ବଦନାମୀ କରୁଛ? ଆଉ ଗୋଟେ କଥା, ମୁଁ ଏ ଜଜ୍ ମାନଙ୍କୁ କହୁଛି ଆଉ ଚ୍ୟାନେଲରେ ଯେତିକି ଯେଉଁ ଯେଉଁ ଚ୍ୟାନେଲ ଚାଲିଛି ଆଜ୍ଞା, ଏସବୁ କୋଶ୍ଚିନ୍ ପଚାରନ୍ତୁ। ଭଲ ଭଲ କୋଶ୍ଚିନ୍ ବି, ଆପଣ ବଢ଼ିଆ କୋଶ୍ଚିନ୍ ପଚାରୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ ଆନ୍ସର ନାହିଁ। କୋଶ୍ଚିନ୍ ପଚାରିବେ, ତିନି ରଥର ନାଁ କ'ଣ, କେଉଁ ମାସରେ ହୁଏ, ରଜ କେଉଁ ମାସରେ ପଡ଼େ, ରଜର ତିନି ରଜର ନାଁ କ'ଣ, କେବେ ଦୁର୍ଗା ପୂଜା ହୁଏ, ଦୁର୍ଗା ପୂଜା କାହିଁକି ହୁଏ, ଏସବୁ। ଏବେ ଭଲ ଭଲ କୋଶ୍ଚିନ୍ ପଚାରିବ, ଠିକ୍ ଅଛି। ଏବେ ଏସବୁ ପଚରାଯାଉ, ବଢ଼ିଆ ଜିନିଷ। ଏ ଝିଅ ପିଲା ଯଦି ନ ପଚାରନ୍ତି ଆଜ୍ଞା, ନହେଲେ ପଚାରନ୍ତୁ କେତେଟା ଓୟୋ ଅଛି, କେଉଁ ହୋଟେଲ କେଉଁଠି ଅଛି, ସିନେମା କେତେ ଯାଇଥିଲେ, କ'ଣ କ'ଣ, ଏଇସବୁ ଟ୍ୟାଲେଣ୍ଟ ଏମାନଙ୍କ ପାଖରେ ଥାଏ। ଆଉ କିଛି କହୁନି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଅଛି, ତାହେଲେ ସେୟାର କରିବେ।